ରାନୀ ଏତେ ସବୁ କରିପାରିବ ମୁଁ ଭାବିନଥିଲି। ଆରେ, ସେ ସମସ୍ତଙ୍କୁ ମିଛ କହିଛି।
ମତେ ଦେଖିକି କାହାକୁ କ'ଣ ଲାଗିବ କୁହ? କାହାକୁ କିଛି ଲାଗିବନି ନା? କିନ୍ତୁ ମୁଁ ହିଁ ତ ଏ ମହାଭାରତର ଶକୁନି।
ଭାଇ, ତୁ ଆଜି ଯାହା ବି କଲୁ କିଛି ଠିକ୍ କଲୁନି। ତୁ ଭୁଲ କରିଛୁ ବୋଲି ଗିଲ୍ଟି ଫିଲ୍ କରୁଛୁ ନା? ରାନୀ ଦିଦିଙ୍କ ଘର ଲୋକଙ୍କୁ ପୂଜାକୁ ଡାକି ଏମିତି କ'ଣ ତାଙ୍କ ସହିତ କି ବ୍ୟବହାର କରେ? ଆଜି ତୋ ପାଇଁ ଆଉ ମାମାଙ୍କ ପାଇଁ ନିଜ ସ୍ୱାର୍ଥ ହିଁ ବଡ଼ ହେଇଗଲା ନା? ଶୁଣ ଭାଇ, ଏବେ ବି ସମୟ ଅଛି, ଯାଇକି ତୁ ରାନୀ ଦିଦିଙ୍କୁ ସରି କହିଦେ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ।
କ'ଣ ହେଲା? ମୁଁ ପୁଣି ତାଙ୍କୁ ସରି କହିବି? ନୋ ଚାନ୍ସ। ଭୁଲ ମୁଁ କରିନି, ଭୁଲ ତ ବଡ଼ ବାପା କରିଛନ୍ତି।
ବଡ଼ ବାପା? ସେ କ'ଣ କଲେ?
28 ବର୍ଷ ପୂର୍ବରୁ ହିଁ ତାଙ୍କୁ ମୋତେ ସବୁ ସତ କହିଦେବାର ଥିଲା, କିନ୍ତୁ ସେ କହିଲେନି। ଆଉ ସେଇଥିପାଇଁ ଏସବୁ ହେଉଛି, ସେଇଥିପାଇଁ।
ତୁ ଏବେ ରାଗରେ ଅଛୁ ଭାଇ, ସେଥିପାଇଁ ତୋତେ କିଛି ବି ବୁଝା ପଡ଼ୁନି। ତୋ ରାଗ ଶାନ୍ତ ହେଇସାରିଲା ପରେ ତୁ ବୁଝିପାରିବୁ ତୁ କେତେ ବଡ଼ ଭୁଲ କରୁଛୁ। ରାନୀ ଦିଦିଙ୍କୁ କନ୍ଦେଇଛୁ ତୁ, ତାଙ୍କ ମାଆଙ୍କ ଆଖିରେ ଲୁହ ଦେଇଛୁ ତୁ। ମୋତେ ଏସବୁ ଆଦୌ ବି ଭଲ ଲାଗିଲାନି ଭାଇ, ତୋତେ ଏସବୁ କରିବାର ନଥିଲା।
ଏବେ ଯାହା ସବୁ ହେଇଗଲା, ମୁଁ ତ ବିଶ୍ୱାସ କରିପାରୁନି। 2 ଘଣ୍ଟା ଭିତରେ କେତେ କ'ଣ ସବୁ ହେଇଗଲା।
ଭଲ ହେଲା ନା ସୁବର୍ଣ୍ଣ? ନୂଆ ବିଲ୍ଡିଂ ଆରମ୍ଭ କରିବାକୁ ହେଲେ ପୁରୁଣା ବିଲ୍ଡିଂକୁ ମାଟିରେ ମିଶେଇ ଦେବାକୁ ପଡ଼େ, ଆଉ ଆଜି ଠିକ୍ ସେ ହିଁ ହେଲା, ସବୁ କିଛି ମାଟିରେ ମିଶିଗଲା।
ତାପରେ ବି ରାନୀ ଏତେ ସବୁ କରିପାରିବ ମୁଁ ଭାବିନଥିଲି। ଆରେ, ସେ ସମସ୍ତଙ୍କୁ ମିଛ କହିଛି, ସମସ୍ତଙ୍କ ଆଗରେ ପ୍ରମିସ୍ କରିଛି। ସିଏ ଏତେ ସବୁ କରିପାରେ ମୋର ତ ବିଶ୍ୱାସ ହଉନି।
ମତେ ଦେଖିକି କାହାକୁ କ'ଣ ଲାଗିବ କୁହ? କାହାକୁ କିଛି ଲାଗିବନି ନା? କିନ୍ତୁ ମୁଁ ହିଁ ତ ଏ ମହାଭାରତର ଶକୁନି।
ଏବେ ତ ଆମେ ଗୋଡ଼ ଉପରେ ଗୋଡ଼ ରଖି ବସିବା ଆଉ ମଜା ନେବା। ଆକ୍ଚୁଆଲି ରାନୀ ପାଇଁ ଆମର ଗୋଟେ ଗିଫ୍ଟ ପଠେଇବା ଦରକାର, କାରଣ ସେ ଆମ କାମଟା କେତେ ସହଜରେ କରିଦେଲା।
ରାଇଟ୍। ବାପ ପୁଅ ପରସ୍ପରଠୁ ଟିକେ ଦୂରେଇ ଯାଆନ୍ତୁ, ମୁଁ କେବଳ ଏହା ହିଁ ଚାହୁଁଥିଲି, କିନ୍ତୁ ରାନୀ ସବୁଦିନ ପାଇଁ ପରସ୍ପରଠୁ ଦୂରେଇ ଦେଲା।
ଗୋଟେ ତୀରରେ ଜଣେ କି ଦି ଜଣ ନୁହେଁ, ପୁରା ପରିବାର ଘାୟଲ।
ଏବେ ଆମ ପାଖରେ କିଛି ବି କାମ ନାହିଁ ସୋମା, କେବଳ ବସିକି ଦେଖିବା ଆଉ ନିଆଁରେ ଅଳ୍ପ ଟିକେ ଟିକେ ଘିଅ ଢାଳିଦେବା, ବାସ୍ ସେତିକି ହିଁ ଯଥେଷ୍ଟ।
Yes, darling, you are simply genius.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।